ନିହାତି ବାହାରେ ତ ଜଣେ ଜଣେ ଗୁରୁଜୀ ଥିବେ। ତାପରେ ଜୁଲୋଜି ତାଙ୍କର ଲାବୋରେଟୋରୀରୁ ଭିଡ଼ିକି ଆଣିବା, ନିହାତି କେହି ଦେଖିଥିବେ ନା, ଏଇଟା ବିରୋଧ କରିବା କଥା। ସେମାନେ ବୋଧହୁଏ ଡରିକି ବିରୋଧ କରୁନାହାନ୍ତି, କାଳେ ସେ ପିଲାମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଏଇଟା ତ ଏକଦମ ଖରାପ କଥା। ତା ବାପା ମୋ ଆଗରେ ତାକୁ ଧରିକି ଆସିଲେ ହାରି, ମୁଁ ତାଙ୍କୁ ଡାକିଲି, ଆପଣ ଆସନ୍ତୁ ଏଫଆଇଆର୍ ଦେବେ, କିନ୍ତୁ ସାହସ ବାନ୍ଧି ପାଇଲେନି। ସେ ଡରିଲେ, ମୋ ପୁଅ କାଲି ସେମାନେ ମାରିଦେବେ। କିନ୍ତୁ ଏଇଟା ଭୁଲ କଥା। ଆମେ ଆଇନର ଆଶ୍ରୟ ନେବା। ଆଜି ଆପଣ ଆଇନର ଆଶ୍ରୟ ନେଲେ, କାଲି ସେମାନେ ବାଡ଼େଇବେ ଆଉଥରେ। ମୁଁ ତ ଝିଅର ବାପା ହେଇକି ମୁଁ ଆଇନର ଆଶ୍ରୟ ନେଲି, ଅସୁବିଧା କ'ଣ ଅଛି?
ପୁଣି ଥରେ ବିଜେବି କଲେଜରୁ ସଙ୍ଗୀନ ଅଭିଯୋଗ ଆସିଛି, ସିନିୟର ଛାତ୍ରଙ୍କ ମାଡ଼ରେ ଜୁନିୟର ଛାତ୍ର ଗୁରୁତର। ଘଟଣା ଯାଇ ବର୍ତ୍ତମାନ ବରଗଡ଼ ଥାନାରେ ପହଞ୍ଚି ଏବଂ ଗୁରୁତର ହୋଇଥିବା ଛାତ୍ର ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଆଲୋଚନା କରିବା। ସାର୍, ଆପଣ ପୁରା ଘଟଣା ଜାଣିଛନ୍ତି, କାହିଁକିନା ଯେଉଁ ପିଲାକୁ ମାଡ଼ ହୋଇଛି ସେ ହେଉଛି ଆପଣଙ୍କ ଝିଅର ସାଙ୍ଗ, ଆପଣ ବି ତାକୁ ନେବା ଆଣିବା କରନ୍ତି। ଯେ କ'ଣ ପାଇଁ ବାଡ଼େଇଲା ଝିଅ, ଆପଣଙ୍କୁ କ'ଣ କହିଛି, ଯେ ବାଡ଼େଇବାର କାରଣ କ'ଣ? ଯେଉଁ ଜୁନିୟର ମାନେ କୁ ଯେଉଁ ସିନିୟରମାନଙ୍କର ଯେଉଁ ରେଗିଂ କୁହାହେବ, ଅତ୍ୟାଚାର କୁହାହେବ, ଯେ କାହିଁକି ଏଇଟା ଲାଗୁଛି ଆପଣ କ'ଣ ଝିଅ ଆପଣଙ୍କୁ କହିଛି?
ଝିଅ ମୋତେ କହିଲା ଯେ ଆଜି ସିଏ 12ଟା ବେଳକୁ ତାର କ୍ଲାସ୍ ଥିଲା, ଆସିଥିଲା ତ ଶୁଣିଲା ଯେ ମୋହିତ ମାଡ଼ ଖାଇଛି ବୋଲି ତା ସାଙ୍ଗ। ତ ଘଟଣା କ'ଣ ବୁଝିଲା ବେଳକୁ ସିଏ କ'ଣ 2 ତାରିଖ ଦିନ ସେ ମୋହିତକି ସେଇ ପିଲାମାନେ ଜଣେ ବାଡ଼େଇଛନ୍ତି, ଡାକିଥିଲେ, ତା ଦେହରେ ଭଲରେ କଥାବାର୍ତ୍ତା କଲେ ଏବଂ କହିଲେ ଯେ ତୁ ସେ ଝିଅ ହାତରେ କାହିଁକି ଆସୁଛୁ? ସେଇ ପୁଅଟି ମୋ ହାତରେ ଡେଲି ମୋ ଝିଅ ହାତରେ ମୁଁ ତାଙ୍କୁ 2 ଜଣ ଯାକ ସାଙ୍ଗ କରିକି ଆଣେ ଏବଂ ସାଙ୍ଗରେ ଘରକୁ ନେଇକି ଯାଏ। ଯେହେତୁ ମୁଁ କୋର୍ଟରେ କାମ କରୁଛି, ମୁଁ ଆଡ଼ଭୋକେଟ୍ ଏଇଠି ଅଛି, ତେଣୁ ସେ ମୋ ହାତରେ ଆସେ, ମୋ ହାତରେ ବି ଯାଏ। ତା ବାବା ଟାଇମ୍ ଦେଇ ପାରନ୍ତିନି, ଯେହେତୁ ଛୋଟ ପିଲା 2 ଜଣ ସାଙ୍ଗ ହେଇକି ଆସନ୍ତି। ତାକୁ ବେସ୍ କରିକି ସେମାନେ ବୋଧେ କୌଣସି ଭାବିଛନ୍ତି କୌଣସି ଖରାପ କଥା। ତ ଆଜି ଜୁଲୋଜି ଚାଲିଥିଲା ତାଙ୍କର ପ୍ରାକ୍ଟିକାଲ, ସେ ଭିତରୁ ଘୋଷାରିକି ଆଣିକି ପୁରା ବାହାରେ ବାଡ଼େଇଛନ୍ତି। ତାର ଭିଡ଼ିଓ ବି ପିଲା କରିଛନ୍ତି, ଧମକ ବି ଦେଇଛନ୍ତି, ଭବିଷ୍ୟତରେ ଆପଣ ଥାନାରେ ଦେଲେ ଆମେ ପିଲାମାନଙ୍କୁ ହଇରାଣ କରିବୁ। ସେ ଝିଅର ସାଙ୍ଗମାନଙ୍କୁ ବି ଧମକ ଦେଇଛନ୍ତି। ତେଣୁ ଧମକରେ କିଛି କଥା ନାହିଁ। ଏଇଟା ଗୋଟେ +2 କ୍ୟାରିୟର ପିଲା, ଛୋଟ ପିଲା, ସେମାନେ ଜାଣିବା ଦରକାର ଯେ ସେମାନେ ବି ଛୋଟ ପିଲା, ଏଇ ତାଙ୍କ କ୍ୟାରିୟର ବି ବର୍ବାଦ ହେଇଯିବ। ଏଇଟା ଗୋଟେ ଖରାପ କଥା।
+2 ସେକେଣ୍ଡ ଇୟର ପିଲା ଜୁନିୟରକୁ ମାଡ଼ ମାରେ, ତାଙ୍କ ପାଇଁ ଏତେ ସାହସ ଆସୁଛି କେଉଁଠି? ଯେ 17-18 ବର୍ଷର ପିଲା କି 16-17 ବର୍ଷର ପିଲା, ତାଙ୍କ ପାଇଁ ଏତେ ସାହସ ଆସୁଛି କେଉଁଠି? ଆପଣଙ୍କ ଝିଅ ସହ ସେ ପିଲା ଯିବାର ଅସୁବିଧା କିଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିଲା?
ସେମାନେ ଆଉ ମୁଁ କ'ଣ କହିପାରିବି, ତାଙ୍କ ଅଭିଭାବକମାନେ ସେମାନଙ୍କୁ ଜାଣିବା ଦରକାର ଯେ ପିଲାମାନେ ଯାଇ କଲେଜରେ ଏମିତି କରୁଛନ୍ତି। ଯେହେତୁ ବୋଧେ ତାଙ୍କ ଅଭିଭାବକମାନେ ଜାଣିପାରୁନାହାନ୍ତି, ଏମାନଙ୍କ ସାହସ ଦିନକୁ ଦିନ ବଢ଼ୁଛି। ଏଇଟା ଏକଦମ ଖରାପ କଥା। କଲେଜରେ ରାଗିଂ କ'ଣ? ତମେ ଆସୁଛ ପଢ଼ିବାକୁ, ଅନ୍ୟ ପିଲା ବି ଆସୁଛନ୍ତି, ଆମେ ବି ରାଗିଂ କରିବା ଯଦି, ଏଇଟା କ'ଣ ଠିକ୍ କଥା ହେବ କି? ଏଇଟା ଏକଦମ ଭୁଲ କଥା। ତେଣୁ ଆମେ ଆଇନ ଆଶ୍ରୟ ନେଇଛୁ।
କାହା କାହା ନାଁରେ ବରଗଡ଼ ଥାନା ଆପଣ ଯାଇଥିଲେ, ଅଭିଯୋଗ କରିଛନ୍ତି ଯେ ମଳୟ ଯିଏ ରହିଛି ସେ ଏବେ ଚିକିତ୍ସା ହେଉଛି କ୍ୟାପିଟାଲ ମେଡ଼ିକାଲରେ, ଯେ କାହା କାହା ନାଁରେ ଆପଣ ଝିଅ ଆଇଡେଣ୍ଟିଫାଇ କରିଛି କି, ବିଶେଷ କରି କାହା କାହା ନାଁରେ ଆପଣ ଅଭିଯୋଗ କରିଛନ୍ତି?
ନାଇଁ, ସେ ଯେଉଁ ମୋହିତ ବୋଲି ପିଲାଟି ସେ ଏକଦମ ନର୍ମାଲ। ସେମାନେ ଡରିକି ଏଠୁ ପୁରା ପଳେଇଲେ ତା ବାବା ସାଥିରେ। ତା ବାବାଙ୍କୁ ଆମେ ଡାକିଲୁ, ସେ ବି ଆସିଲେନି, କହିଲେ ନାଇଁ ଆମକୁ ଭବିଷ୍ୟତରେ ବାଡ଼ାବାଡ଼ି କରିବେ। ଯେହେତୁ ମୁଁ ଗୋଟେ କୋର୍ଟରେ କାମ କରୁଛି, ଆମେ ଏଟାକୁ ବିରୋଧ କରିବା, ଏଟାକୁ ଏକଦମ ସପୋର୍ଟ କରିବା ଏକଦମ ଖରାପ କଥା। ତେଣୁ ଆମେ ସେଇ ନାଁଟା ଚିନ୍ମୟ ବେହେରା, ଆଉ ଗୋଟେ ସାଇ ବୋଲି ପିଲାଟିଏ, ଆଉ ଗୋଟେ ପିଲାର ମୋର ମନେ ନାହିଁ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ। ଆମ ହାତରେ ବି ବହୁତ +3ର ବହୁତ ପିଲା ଯାଇଥିଲେ, ଝିଅ ଏବଂ ପୁଅମାନେ, ସେମାନେ ବି ଆମକୁ ସପୋର୍ଟ କଲେ। ଜିନିଷଟା ଏକଦମ ଖରାପ କଥା। ତେଣୁ ଯେକୌଣସି ଲୋକ ସପୋର୍ଟ କରିବ, ଗୋଟେ ଯୋଡ଼େ ପିଲା ତୁମେ କଲେଜରେ ର୍ୟାଗିଂ କରିବ ପିଲାଙ୍କୁ, ଏକଦମ ଖରାପ କଥା ଏଇଟା।
ସାର୍, ଯେଉଁ ଭିଡ଼ିଓ ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି ଯେ ମୋହିତ ବୋଲି ପିଲାକୁ ସେମାନେ ବାଡ଼ଉଛନ୍ତି, ଖାଲି ଜଣେ ନୁହେଁ ଦୁଇ ଜଣ, ପାଖାପାଖି 10ରୁ 15 ଜଣ, ମାନେ ଟୋଟାଲ ଗୋଟେ ଗ୍ୟାଙ୍ଗ ସେମାନେ ତିଆରି କରିକି ପୂର୍ବରୁ ପ୍ଲାନିଂ କରିକି ଲାଗୁଛି ତାକୁ ମୋହିତକି ବାଡ଼େଇବେ।
ହଁ, ନିହାତି ଏଇଟା ଗୋଟେ ବୋଧେ ପ୍ରି ପ୍ଲାନ୍ କରିଛନ୍ତି ସେମାନେ। ଆଜି ସେ ପିଲାଟି ତାର ସିଏ କରୁଛି କ୍ଲାସ୍ ପ୍ରାକ୍ଟିକାଲ, ତାକୁ ଭିତରୁ ଘୋଷାରି ଆଣିକି ବାଡ଼େଇବା ଏକଦମ ଖରାପ କଥା। ସେଠି ବିଭିନ୍ନ ଲେକ୍ଚର ବି ନିହାତି ଥିବେ, ସେମାନେ ଆକୁ ବିରୋଧ କରିବା କଥା। ଆମେ ଯଦି ପିଲାଙ୍କୁ ଡରିକି ଲେକ୍ଚର ହେଇକି ବିରୋଧ କରିବେନି, ଏଇଟା ଭବିଷ୍ୟତ ପାଇଁ ଖରାପ। ଆମେ ପିଲାର ଟିସି ଆଣି ଦେଇପାରୁ, ଆମେ ବି ପଦକ୍ଷେପ ନେଇପାରିବୁ, କିଛି ଅସୁବିଧା ନାହିଁ।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କାହିଁକିନା ଛୋଟ ଛୋଟ ପିଲା ମେଟ୍ରିକ୍ ଏକ୍ଜାମ୍ ଦେଇ ଆସୁଛନ୍ତି, +2 ସେକେଣ୍ଡ ଇୟର୍, ସେମାନଙ୍କର ଯେଉଁ ରହୁଛି ଆକ୍ରୋଶମୂଳକ ଭାବରେ ଯେଉଁ ରହୁଛି କ୍ରିମିନାଲ ଆକ୍ଟିଭିଟି, ତାକୁ ନେଇ କ'ଣ ଆକ୍ସନ୍ ହେବା ଦରକାର?
କ'ଣ ଆକ୍ସନ୍ ହେବ? ଏମାନଙ୍କର ସଂସ୍କାର ଠିକ୍ ନାହିଁ। ଏମାନଙ୍କର ବାପା ମା ଯଦି ଠିକ୍ ଥାନ୍ତେ, ଗୋଟେ ପିଲାକୁ ଆମେ କଲେଜ ଛାଡ଼ୁଛେ, ସେ କଲେଜରେ କ'ଣ କରୁଛି କ'ଣ ନାହିଁ ଏସବୁ ବି ବୁଝିବା ସେମାନଙ୍କର ନାହିଁ ବୋଧେ ଦାୟିତ୍ୱ। ସେଥିପାଇଁ ପିଲାମାନେ ତାଙ୍କର ସେ ବୋଧେ ଛୋଟ ଛୋଟ କ୍ରିମିନାଲ କରିକି ଏମିତି ବଢ଼ି ଯାଉଛନ୍ତି, ଆଇନର ପଦକ୍ଷେପ କିଛି ନିଆଯାଉନି।
ସାର୍, ଲାଗୁଛି କି ଏମାନେ ପୂର୍ବରୁ ମଧ୍ୟ ଏମିତି ଅପରାଧିକ ଘଟଣା ଘଟେଇଥିବେ, ଅନ୍ୟମାନଙ୍କୁ ମାଡ଼ ମାରିଥିବେ, ଯେଉଁଥିପାଇଁ କେହି ମୁହଁ ଖୋଲୁନଥିଲେ କିମ୍ବା ଭିଡ଼ିଓ ଭାଇରାଲ ହେଇନଥିଲା?
ହଁ, ନିହାତି ହେଇଥିବ, ନହେଲେ ଏତେ ସାହସ ସେମାନେ ପାଇବେନି। ଆଗରୁ କିଛି କରିଛନ୍ତି ସେମାନେ, ନହେଲେ ଏତେ ବିଚ୍ ମାନେ ପୁରା ପିଲା ବସିଛନ୍ତି ସେଇଟା ମୁଁ ଦେଖୁଥିଲି, ଚୌପଦୀରେ ପକେଇକି ତାକୁ ଗୋଇଠା ମାରିକି ବାଡ଼ଉଛନ୍ତି ସେ ପିଲାକୁ ସେମାନେ। ଏ ଗୋଟେ ଛୋଟିଆ କଥା ନୁହେଁ, ମାନେ ରେଗୁଲାର କ୍ରିମିନାଲ ବି ଏମିତି ସାହସ କରିପାରିବନି, ଏତେ ସାହସ ସେମାନଙ୍କର।
କେଉଁଠି ନା କେଉଁଠି ଯେଉଁ କଲେଜର ବାତାବରଣ ଖରାପ ହେଉଛି, ଅନ୍ୟପଟେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଲେଜର ପ୍ରଶ୍ନ ଉଠୁଛି, କାହିଁକିନା ବିଜେବି ଭଳି ରାଜଧାନୀ ଭୁବନେଶ୍ୱରରେ ବଡ଼ କଲେଜ ଯଦି ଏ ଘଟଣା ପୂର୍ବରୁ ମଧ୍ୟ ଦୁଇଥର ରେଗିଂର ଅଭିଯୋଗ ଆସିଛି, ସିଧାସଳଖ ଭିଡ଼ିଓରେ ସ୍ପଷ୍ଟ ବାରି ହେଉଛି କେତେ ନୃଶଂସ ଥିଲେ ସେ ପିଲାମାନେ ସେତେବେଳେ।
ସେମାନେ ବହୁତ ନୃଶଂସ ଥିଲେ ଏବଂ ର୍ୟାଗିଂଟା ଗୋଟେ ଏମିତି ବଢ଼ିଗଲାଣି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା? କଲେଜ କର୍ତ୍ତୃପକ୍ଷ ତାର ନେବା କଥା ଦାୟିତ୍ୱ, ସେମାନେ ଆଇନର ଆଶ୍ରୟ ନିଅନ୍ତୁ ବା ଯେକୌଣସି ସେମାନେ ଯଦି ଓହରିଯିବେ ଏଥିରୁ, ଏଇଟା ତ ବହୁତ ହଇରାଣର କଥା।
ସାର୍, ଆଣ୍ଟି ରେଗିଂ ସେଲ୍ ଯେଉଁ ରହିଛି ସେ କାର୍ଯ୍ୟକାରୀ ହେଉନି?
ମୁଁ ଭାବୁଛି ବୋଧେ କିଛି ହେଉନି। ଆଜି ତ କଲେଜରେ ଆପଣ ଦେଖିଥିବେ ସେ ଭିଡ଼ିଓ ଯେମିତି ଭାଇରାଲ ହେଇ, ସାଧାରଣ ଲୋକ ଦେଖିଲେ ଭାବିବ ଯେ ଜଣେ ଚୋରି ଡକାୟତ କରିଛି, ତାକୁ ଲୋକାଲ ବାଡ଼ଉଛନ୍ତି, ସେଇ ଟାଇପ୍ର ହେଇଛି।
ସାର୍, କିଛି ଦିନ ପୂର୍ବରୁ ସମାନ ସ୍ଥିତି ହେଇଥିଲା। ସେତେବେଳେ କଲେଜ କର୍ତ୍ତୃପକ୍ଷ, ବିଜେବି କଲେଜ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଥିଲେ ଯେ ବହୁତ ଜଲ୍ଦି ଆଣ୍ଟି ରେଗିଂ ସେଲ୍ କରିବା। ଏଫଆଇଆର୍ ପରେ ଏଫଆଇଆର୍ ବର୍ତ୍ତମାନ ରୁଜୁ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କଥା ହେଉଛି ସାର୍, ସେ ଝିଅ ପାଇଁ ନା ଅନ୍ୟ କିଛି କାରଣ ଥାଇପାରେ? ଆପଣ ଝିଅକୁ ପଚାରୁଛନ୍ତି ଯେ ଖାଲି ଯିବା ଆସିବା ପାଇଁ ନା ଅନ୍ୟ କିଛି କାରଣ ଥାଇପାରେ ବାଡ଼େଇବାର?
ନାଇଁ, ମୁଁ ଭାବୁଛି ସେମାନଙ୍କର ଗୋଟେ ଆଧିପତ୍ୟ ଜାହିର କରିବା ପାଇଁ ଏଇଟା କରୁଛନ୍ତି। ଝିଅ ପୁଅ କେସ୍ ଏଇଟା ନୁହଁ, କାରଣ ମୋ ସାଥିରେ ମୋ ଝିଅ ଯାଏ, ମୁଁ ସେଇ ପୁଅଟିକୁ ନିଏ ଏବଂ ମୁଁ ସାଙ୍ଗରେ ନେଇକି ଘରେ ଛାଡ଼େ, ସେଇଟା ଗୋଟେ ଅଲଗା କଥା। ଯଦି ପଚାରିଲେ ଠିକ୍ ଅଛି, ତାକୁ ବାଡ଼େଇବାଟା ଏକଦମ ଗୋଟେ ସମୀଚୀନ କଥା ନୁହଁ। ଏବଂ ସେମାନଙ୍କ ଅଧୋତମି ଏକଦମ ସୀମାର ଉପରେ ବହୁତ ମୁଁ ଦେଖିଲି, ଏତେ ଏତେ ଛୋଟ ପିଲା। ଝିଅ ମୋତେ ଫୋନ୍ କଲା, କହିଲା ବାବା ଏମିତି ହେଇଛି, ମୁଁ କଲେଜକୁ ଯାଇଥିଲି ଏବଂ ବହୁତ +3 ପିଲାମାନେ ଯାଇଥିଲେ। ମୋର ଏଠି ଯେହେତୁ ମୁଁ ଏଠି କୋର୍ଟରେ କାମ କରୁଛି, ମୋର ବହୁତ ପିଲା ସେଠି ଚିହ୍ନା, ଗୁରୁଜୀମାନେ ବି ଚିହ୍ନା ମୋର। ଏଇଟା ଗୋଟେ ଏକଦମ ଖରାପ କଥା, ପରିବେଶକୁ ସେମାନେ ଖରାପ କରୁଛନ୍ତି। କଲେଜର ଗୋଟେ ଆଟମୋସ୍ଫିୟରଟା ଏକଦମ ଖରାପ କରିଦେଲେଣି ମୁଁ ଦେଖୁଛି। ଏଇଟା ୟା ବିରୁଦ୍ଧରେ ସେମାନେ କଲେଜ କର୍ତ୍ତୃପକ୍ଷ ବି କାର୍ଯ୍ୟାନୁଷ୍ଠାନ ନେବା କଥା।
ସାର୍, ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କ ଝିଅ ସହ ସେ ମୋହିତ ଯାଉଥିଲା ବୋଲି, ଯେହେତୁ ସମ୍ପର୍କ ରହିଛି, ଯାଉଥିଲା ବୋଲି ସେଇଥିପାଇଁ ମାରଧର କରୁଛନ୍ତି, ଯେ ଗୋଟେ ପୁଅ କ'ଣ ଗୋଟେ ଝିଅ ସହ କଲେଜ ଯାଇପାରିବନି ନା ଏକାଥର ଉଠବସ କରିପାରିବନି କିମ୍ବା ଖାଇ ପିଇ ପାରିବନି ବର୍ତ୍ତମାନ ସମୟରେ?
ଏଇଟା ହେଉଛି ବୋଧହୁଏ ମୁଁ ଭାବୁଛି ସେମାନେ ଏମିତି ଛୋଟ ଛୋଟ କେସ୍ କରିକି ଆସ୍ତେ ଆସ୍ତେ ବଡ଼ କରିକି ସେମାନେ ଗୋଟେ ଆଧିପତ୍ୟ ଜାହିର କରିବାକୁ ଚାହୁଁଛନ୍ତି କଲେଜରେ। ଯେମିତି ଗୋଟେ ଧରନ୍ତୁ ମୁଁ ଗୋଟେ ପ୍ରେସିଡେଣ୍ଟ ହେବି କି ସେକ୍ରେଟାରୀ ହେବି କି ମୁଁ ଆଗକୁ କଲେଜରେ ଡରେଇକି ରଖିବି ପିଲାଙ୍କୁ, ଏଇ ଟାଇପ୍ର ଗୋଟେ ଜିନିଷଟା ଏଇଟା। ଏଇଟା କିଛି ସେଇ ପୁଅ ଝିଅଙ୍କ କଥା ଉପରେ ମୁଁ କାହିଁକି ଭାବୁନି। ତାପରେ ସିଏ ତାଙ୍କୁ କିଛି ଉତ୍ତର ଦେଇନି ନା, ଜଣେ ଜଣଙ୍କୁ ଉତ୍ତର ଦେଲେ ଆମେ ତାକୁ ବାଡ଼େଇଦେବା କି ଚାପୁଡ଼ାଟେ ପକାଇଦେବା। ତାପରେ ସିଏ ତାକୁ ଜୁଲୋଜି କ୍ଲାସ୍ କରୁଛି, ସିଏ ଆପଣଙ୍କୁ କିଛି କହିନି, ସେ ଏକଦମ ନର୍ମାଲ୍ ପିଲାଟା। ତା ବାପା ଡରିକି ତାକୁ କଲେଜରୁ ଧରିକି ପଳେଇଲେ।
ମୋହିତକୁ କେବେଠୁ ଆପଣ ଜାଣିଛନ୍ତି?
ମୋହିତକୁ ମୁଁ କ୍ଲାସ୍ 1ରୁ ଜାଣିଛି। ସେମାନେ ମୋ ଝିଅ ସାଥିରେ ସାଙ୍ଗ ହେଇକି ସେ ପଢ଼େ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିନ 12ଟା ସମୟରେ କ୍ଲାସ୍ ଭିତରୁ ଟାଣିବା, ସେତେବେଳେ ଯେଉଁ ରହିଥିଲେ ଟିଚରମାନେ ଆକୁ ପ୍ରତିବାଦ ନ କରିବା, କେଉଁଠି ନା କେଉଁଠି ଟିଚରମାନଙ୍କର ମଧ୍ୟ ଯେଉଁ ରହିଛନ୍ତି କଲେଜ କର୍ତ୍ତୃପକ୍ଷମାନଙ୍କର ଏ ପିଲାଙ୍କ ପ୍ରତି ଭୟ ରହୁଛି।
ହଁ, ନିହାତି ନିହାତି। ଏଇଟା ଗୋଟେ ଏକଦମ ଖରାପ କଥା ଯେ ମୁଁ ଦେଖୁଥିଲି ଭିଡ଼ିଓଟା, ନିହାତି ବାହାରେ ତ ଜଣେ ଜଣେ ଗୁରୁଜୀ ଥିବେ। ତାପରେ ଜୁଲୋଜି ତାଙ୍କର ଲାବୋରେଟୋରୀରୁ ଭିଡ଼ିକି ଆଣିବା, ନିହାତି କେହି ଦେଖିଥିବେ ନା, ଏଇଟା ବିରୋଧ କରିବା କଥା। ସେମାନେ ବୋଧହୁଏ ଡରିକି ବିରୋଧ କରୁନାହାନ୍ତି, କାଳେ ସେ ପିଲାମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଏଇଟା ତ ଏକଦମ ଖରାପ କଥା। ଆମେ ଯଦି ଆଜି ଡରିଯିବା, କାଲି ସେମାନେ ଆହୁରି ଡରେଇବେ, ଆମ ପିଲାଙ୍କୁ ଆହୁରି ହଇରାଣ କରିବେ। ମୁଁ ସେଇଟା ବରଦାସ୍ତ କରିବା ପ୍ରସ୍ତୁତ ନୁହଁ। ମୁଁ ଆଇନରେ ଆଶ୍ରୟ ନେଇଛି, ଆଇନ କ'ଣ ବୁଝୁଛି, ମୋତେ IIC ନିଜେ କହିଛନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଭଲ ଭାବରେ ନିଆଯିବ। ମୋର ଆଇନ ଉପରେ ଭରସା ଅଛି।
ସାର୍, ମୋହିତର ସ୍ଥିତି ଏବେ କ'ଣ ଅଛି? ତାର କେଉଁଠି ଇଞ୍ଜୁରି ହେଇଛି? କାହିଁକିନା ଆମେ ଯେହେତୁ ଆଲୋଚନା ସମ୍ପର୍କ।
ନାଇଁ, ଖଣ୍ଡିଆ ଖାଇବାଟା ବୋଧହୁଏ କେଉଁଠି ହେଇନି। ତା ପ୍ୟାଣ୍ଟ ସାର୍ଟ ମଇଳା ହେଇଥିଲା ମୁଁ ଦେଖିଛି। ତା ବାପା ମୋ ଆଗରେ ତାକୁ ଧରିକି ଆସିଲେ ହାରି। ମୁଁ ତାଙ୍କୁ ଡାକିଲି, ଆପଣ ଆସନ୍ତୁ ଏଫଆଇଆର୍ ଦେବେ, କିନ୍ତୁ ସାହସ ସେ ବାନ୍ଧି ପାରିଲେନି। ସେ ଡରିଲେ ମୋ ପୁଅ କାଲି ସେମାନେ ମାରିଦେବେ। କିନ୍ତୁ ଏଇଟା ଭୁଲ କଥା, ଆମେ ଆଇନରେ ଆଶ୍ରୟ ନେବା। ଆଜି ଆପଣ ଆଇନରେ ଆଶ୍ରୟ ନେଲେ, କାଲି ସେମାନେ ବାଡ଼େଇବେ ଆଉଥରେ। ମୁଁ ତ ଝିଅର ବାପା ହେଇକି ମୁଁ ଆଇନରେ ଆଶ୍ରୟ ନେଲି, ଅସୁବିଧା କ'ଣ ଅଛି?
କ'ଣ କହିବେ, ଯେଉଁ ପରିବାର ମାନେ ପିଲାମାନଙ୍କୁ ଯେଉଁ ଏମିତି ଛାଡ଼ୁଛନ୍ତି, ତାଙ୍କ ଉପରେ ନଜର ରଖୁନାହାନ୍ତି, ସେଭଳିଆ ପରିବାରକୁ କ'ଣ ଆପଣ କହିବେ?
ମୁଁ କ'ଣ କହିବି, ତାଙ୍କ ବାପା ମା' ମାନେ ଜାଣିବା ଦରକାର ଯେ ପୁଅ ମୋର କଲେଜ ଯାଉଛି, କେମିତି ପଢ଼ୁଛି, କ'ଣ କାହା ଭିତରେ ମିଶୁଛି, ବର୍ତ୍ତମାନ ତା'ର ପରିସ୍ଥିତି କ'ଣ, ଏସବୁ ବୁଝୁନାହାନ୍ତି ସେମାନେ। ଏଇଟା ଏକଦମ ଖରାପ କଥା। ଆମେ ପିଲାଙ୍କୁ ଯଦି ଦାୟିତ୍ୱ ନ କରିବା, ସଂସ୍କାର ନ ଶିଖେଇବା, ଭବିଷ୍ୟତରେ ସେମାନେ ଖରାପ ହେଇଯିବେ। ବିଜେବି କଲେଜ ଭଳିଆ କଲେଜରେ ପଢ଼ୁଛନ୍ତି, ଭଲ ଷ୍ଟୁଡେଣ୍ଟ ନିହାତି ସେମାନେ ହେଇଥିବେ, ଭଲ ମାର୍କ ରଖିଥିବାରୁ ବିଜେବିରେ ପାଇଛନ୍ତି ସିଟ୍। ଏମିତି ହେବାଟା ଏକଦମ ଖରାପ କଥା।
ଲାଗୁଛି କି ନିଶାଗ୍ରସ୍ତ ଅବସ୍ଥା ଥିଲା ଭଳିଆ ସେମାନେ ଲାଗୁଛି କି ପଚାରୁଛନ୍ତି କି?
ମୁଁ ସେଇଟା କହିପାରିବିନି। ଛୋଟ ପିଲା ସେମାନେ, ସେମାନଙ୍କର ବି 17-18 ବର୍ଷର ପିଲା, ମ୍ୟାଚୁରିଟି ମାଇଣ୍ଡ ହେଇନି। କୌଣସି କାରଣରୁ ସେମାନେ ଏମିତି କଲେ ମୁଁ ବି ଜାଣିନି, କିନ୍ତୁ ଏଇଟା ଏକଦମ ଖରାପ, ମାନେ ଏଇଟାକୁ ପ୍ରଶ୍ରୟ ଦେବା ବି ଏକଦମ ଠିକ୍ କଥା ନୁହଁ। ଛୋଟ ପିଲା ସେମାନେ, ବେଶୀ ବୟସ ହେଇନି, 17-18 ବର୍ଷର ପିଲା। ତୁମେ ଜାଣିବା ଦରକାର, ସିଏ ବି ତୁମ ଗୋଟେ ସାନ ଭାଇ, ତୁମେ ବି ଛୋଟ ହେଇକି ଆସିଥିଲ। ଏଇଟା ଗୋଟେ ଖରାପ କଥା ଏକଦମ କଲେଜରେ ହେଉଛି। ଦେଖାଯାଉ, ମୁଁ ତ ଦେଇଛି।
ଆଗାମୀ ଦିନରେ ସାର୍, ଆପଣ ଯେହେତୁ ଝିଅ ତରଫରୁ ଯାଇ ଆପଣଙ୍କ ସାଙ୍ଗ ବୋଲି, ମୋହିତର ସାଙ୍ଗ ବୋଲି ଆପଣ ଆପଣଙ୍କ ତରଫରୁ ଯାଇ ଏଫଆଇଆର୍ଟି ରୁଜୁ କଲେ, ମୋହିତଙ୍କ ପରିବାର ତରଫରୁ ଯେହେତୁ ପୁଅ ମାଡ଼ ଖାଇଛି, ଏଫଆଇଆର୍ ରୁଜୁ କରିବେ କି ଆଇନର ଆଶ୍ରୟ ନେବେ କି?
ମୁଁ ତାଙ୍କ ବିଷୟରେ କହିପାରିବିନି। ମୁଁ ଭାବୁଛି ସେମାନେ ବହୁତ ସମ୍ପୂର୍ଣ୍ଣ ଡରି ଯାଇଛନ୍ତି। ତା ବାବା ବି, ତା ମାମାକୁ ଆମେ ଫୋନ୍ କରୁଛୁ, ସେମାନେ କହିଲେ ଆମେ ଟିସି ଆଣିବୁ, ଟିସି ଆଣିବୁ, ଆମେ ସେ କଲେଜକୁ ଛାଡ଼ିବୁନି। ସେମାନେ ଏକଦମ ବୋଧହୁଏ ନର୍ଭସ୍ ହେବେ, ଏତେ ନର୍ଭସ୍, ଆପଣ ଚିନ୍ତା କରନ୍ତୁ ତା ଅନୁସାରେ ସେମାନେ କେତେ ନର୍ଭସ୍ ହେଇଯାଇଛନ୍ତି। ଟିସି ନେବା ମୁଡ଼ରେ ବି ସେମାନେ ଅଛନ୍ତି। ଆଉ କ'ଣ କରାଯିବ?
ନିଶ୍ଚିତ ଆପଣ ଶୁଣୁଥିଲେ, ଯେଉଁ ବିଜେବି କଲେଜ ଭଳି କଲେଜରେ ଯେଉଁ ଆଜି ସଙ୍ଗୀନ ଅଭିଯୋଗ ଆସିଛି, ସିନିୟରମାନେ ଜୁନିୟରକୁ ମାଡ଼ ମାରିବା ଏବଂ ଲହୁଲୁହାଣ କରିବା ପର୍ଯ୍ୟନ୍ତ କଥା ହେଲା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ପାଖରେ ଏତେ ସାହସ ଆସିଲା କେଉଁଠୁ? ବୟସ ବହୁତ କମ୍ ବୟସ, 17-18 ବୟସରେ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଅନ୍ୟମାନଙ୍କୁ ଭୟଭୀତ କରିବାର ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ କୁହାଯାଉଛି, ବିଜେବି କଲେଜ ଯେଉଁ ଦେଖିବା 2022ରେ 3ଟି ର୍ୟାଗିଂ କେସ୍ ଆସିଥିଲା, ସେମାନଙ୍କ ବିରୁଦ୍ଧରେ ସେଭଳି କାର୍ଯ୍ୟାନୁଷ୍ଠାନ ନ ନେଇଥିବା କାରଣରୁ ଏ ଘଟଣା ଆଉଥରେ ପୁନରାବୃତ୍ତି ହେଇନାହିଁ। ତ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଯେଉଁ ପିଲାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁମାନେ ବର୍ତ୍ତମାନ ପରିବାର ମଧ୍ୟରେ ଗୋଟେ ଛନକା ପଶିଗଲାଣି, କେତେବେଳେ ବି ନିଜ ଛାତ୍ର କିମ୍ବା ଛାତ୍ରୀ ପିଲାମାନେ ଏଭଳି ଅପରାଧ ଯେଉଁ ଘଟାଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି କିମ୍ବା ଅପରାଧ ଘଟିପାରେ। ଅପେକ୍ଷା ଆ ଉପରେ ବିଜେବି କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେହେତୁ ବିଜେବି ଭଳି ରାଜଧାନୀ ଛାତି ଉପରେ କଲେଜରେ ଏଭଳି ଘଟଣା ଘଟୁଛି, ଆ ଉପରେ କ'ଣ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।